Everyone, 17 May 2021ର current ଆଫେୟାର୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚୀନର ରୋଭର ଝୁରଙ୍ଗ ସଫଳତାର ସହ ମାର୍ସରେ ଅବତୀର୍ଣ୍ଣ ହୋଇଛି। ମାର୍ସରେ ପହଞ୍ଚିବାରେ ଚୀନ ହେଉଛି ଦ୍ୱିତୀୟ ସଫଳ ରାଷ୍ଟ୍ର। ଟିଆନୱେନ୍ 1 ସ୍ପେସକ୍ରାଫ୍ଟ ଗତବର୍ଷ ଜୁଲାଇରେ ଲଞ୍ଚ କରାଯାଇଥିଲା ଓ ଏହି ବର୍ଷ ଫେବୃଆରୀରୁ ମାର୍ସର ଚାରିପାଖେ ପରିକ୍ରମା କରୁଅଛି। ମେ 15ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ଫ୍ୟାମିଲିଜ୍ ଡେ। ଏହି ଦିବସ ପରିବାର ସମ୍ବନ୍ଧିତ ଆୱେରନେସ୍, ନଲେଜ ଏବଂ ପରିବାର ମଧ୍ୟରେ ସୁସମ୍ପର୍କ ବଢ଼ାଇବା ଉଦ୍ଦେଶ୍ୟରେ ପାଳନ କରାଯାଏ। 1993ରେ ୟୁଏନ୍ ଜେନେରାଲ ଆସେମ୍ବଲି ଏହି ଦିବସକୁ ପାରିତ କରିଥିଲା। ବର୍ଷ 2021 ପାଇଁ ଏହାର ଥିମ୍ ଥିଲା Families and New Technology। May 16 International Day of Light ରୂପେ ପାଳନ କରାଯାଏ। ଏହା ପ୍ରଥମ ସଫଳ ଲେଜର ଅପରେସନର ଆନିଭର୍ସରୀ ରୂପେ ୟୁନେସ୍କୋ ଦ୍ୱାରା ପାରିତ କରାଯାଇଛି। ବର୍ଷ 1960ରେ ଫିଜିସିଷ୍ଟ ଏବଂ ଇଞ୍ଜିନିୟର ଥିଓଡୋର ମାଇମାନ ସଫଳତାର ସହ ଏହି ଅପରେସନ କରିଥିଲେ। ୱାର୍ଲଡ ବ୍ୟାଙ୍କର Migration and Development Brief Report ଅନୁସାରେ ବର୍ଷ 2020ରେ ଲାର୍ଜେଷ୍ଟ ରେସିପିଏଣ୍ଟ ଅଫ୍ ରିଏମିଟେନ୍ସେସ୍ ହୋଇଛି ଭାରତ। ବର୍ଷ 2008ରୁ ଭାରତ ଏହି ସ୍ଥାନରେ ରହିଆସିଛି। United Nations Office for the Coordination of Humanitarian Affairs, OCHA ର ନ୍ୟୁ ଚିଫ୍ ରୂପେ ବ୍ରିଟିଶ ଡିପ୍ଲୋମାଟ୍ ମାର୍ଟିନ ଗ୍ରିଫିଥ୍ ନିଯୁକ୍ତି ପାଇଛନ୍ତି। ଏହା ପୂର୍ବରୁ ମାର୍କ ଲୋକକ୍ ଏହି ପଦବୀରେ କାର୍ଯ୍ୟରତ ଥିଲେ। OCHAର ଦୁଇଟି ସ୍ଥାନରେ HQ ରହିଛି, ତାହା ହେଲା ନ୍ୟୁୟର୍କ ଆଣ୍ଡ ଜେନେଭା। 2021 ଇଦ୍ର ଅବସରରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏକ ନୂଆ ଜିଲ୍ଲା ମେଲାରକୋଟଲା ଡିଷ୍ଟ୍ରିକ୍ଟର ଘୋଷଣା କରିଛନ୍ତି। ଏହି ଡିଷ୍ଟ୍ରିକ୍ଟ ରାଜ୍ୟର ଏକମାତ୍ର ମୁସଲିମ ବହୁଳ ମେଲାରକୋଟଲା ସହର ଏବଂ ପାଖପାଖ ଏରିଆ ସାଙ୍ଗପୁର ଡିଷ୍ଟ୍ରିକ୍ଟରୁ ନେଇ ଗଠନ କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ଟିକେ ନଜର ଦେବା ଖେଳ ଜଗତ ଆଡ଼କୁ। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଭାରତ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ ଏବଂ ତୃତୀୟ ସ୍ଥାନରେ ଇଂଲଣ୍ଡ ରହିଛି। ସେହିଭଳି ଆଇସିସି ୱାନ୍ଡେ ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ଥିବାବେଳେ ଆଇସିସି ଟି20 ରାଙ୍କିଙ୍ଗରେ ଇଂଲଣ୍ଡ ପ୍ରଥମ ସ୍ଥାନରେ ରହିଛି। ଏତିକିରେ ଆମେ ବିଦାୟ ନେଉଛୁ, ହେଲେ ଆମେ କାଲି ପୁଣି ଆସିବୁ କିଛି ଆଉ କରେଣ୍ଟ ଆଫେୟାର୍ସ ସହିତ। So stay home, stay safe and keep updated.